ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ ବିଜୟ ହୋଇଛି ଭାରତ। ବାଂଲାଦେଶକୁ ଦଳ 188 ରନ୍ରେ ପରାସ୍ତ କରିଛି। ଏହା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଦୁଇଟି ଯାକ ଇନିଂସରେ ମିଶି ଆଠଟି ୱିକେଟ୍ ନେଇଥିବା କୁଲଦୀପ ଯାଦବଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଛି। ପ୍ରଥମ ଇନିଂସରେ ଏକ ପ୍ରକାର ଆତ୍ମସମର୍ପଣ କରିଦେଇଥିବା ବାଂଲାଦେଶ ଦ୍ୱିତୀୟ ଇନିଂସରେ କିନ୍ତୁ ଭଲ ଖେଳିଥିଲା ଓ ମ୍ୟାଚ୍କୁ ପଞ୍ଚମ ଦିନରେ ପହଞ୍ଚାଇ ଦେଇଥିଲା। ଭାରତ ପକ୍ଷରୁ ଅକ୍ଷର ପଟେଲ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ତିନି ଓ ମହମ୍ମଦ ସିରାଜ, ଉମେଶ ଯାଦବ ଓ ରବୀନ୍ଦ୍ର ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ପ୍ରଥମ ଇନିଂସରେ 404 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ବାଂଲାଦେଶ 150 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ ଦୁଇ ୱିକେଟ୍ ହରାଇ 258 ରନ୍ କରିଥିବା ବେଳେ ପାଳି ଘୋଷଣା କରିଥିଲା। ଭାରତ 513 ରନ୍ରେ ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ବାଂଲାଦେଶ ଦ୍ୱିତୀୟ ଇନିଂସରେ 324 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଓ ବାଂଲାଦେଶ ମଧ୍ୟସ୍ଥ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଡିସେମ୍ବର 22ରୁ ମୀରାପୁରରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।